ହେବେ ଆମିର ଖାନ। ଚାଲିଛି ଶେଷ ଫିଲ୍ମର ପ୍ରସ୍ତୁତି। ଆମିରଙ୍କର ଏହି ବୟାନ ପରେ ଭାଙ୍ଗି ଯାଇଛି ଫ୍ୟାନ୍ସଙ୍କ ମନ। ତେବେ କାହିଁକି ଏପରି ନିଷ୍ପତ୍ତି ନେଲେ ଆମିର? ସୁପରଷ୍ଟାର ଆମିର ଖାନ ବହୁତ ଦିନ ପରେ ପୁଣି ପରଦାକୁ ଫେରୁଛନ୍ତି। ତାଙ୍କର ନୂଆ ଫିଲ୍ମ ସିତାରେ ଜମିନ ପର ରିଲିଜ ହୋଇଯାଇଛି। ଏହା ତାଙ୍କର ହିଟ୍ ଫିଲ୍ମ ତାରେ ଜମିନ ପରର ସିକ୍ୱେଲ, ଯେଉଁଥିରେ ସେ ଜଣେ ବାସ୍କେଟବଲ ପ୍ରଶିକ୍ଷକ ଭୂମିକାରେ ଅଭିନୟ କରିଛନ୍ତି। ଭାରତର ସବୁଠାରୁ ପ୍ରିୟ ଅଭିନେତା ଆମିର ଖାନ ତାଙ୍କ ପରବର୍ତ୍ତୀ ବଡ଼ ପ୍ରୋଜେକ୍ଟ ବିଷୟରେ ଏକ ରୋମାଞ୍ଚକର ଖବର ସେୟାର କରିଛନ୍ତି। ନିକଟରେ ଆମିର ରାଜ ସମାନିଙ୍କ ପୋଡକାଷ୍ଟରେ ଦେଖାଦେଇଥିଲେ, ଯେଉଁଠାରେ ସେ ତାଙ୍କ ଜୀବନ ଏବଂ କ୍ୟାରିୟର ସହିତ ଜଡ଼ିତ ଅନେକ କଥା ସେୟାର କରିଥିଲେ। ଏହି ସମୟରେ ତାଙ୍କୁ ପଚରାଯାଇଥିଲା ଯେ ଯଦି ସେ ତାଙ୍କର ଶେଷ ଫିଲ୍ମ କରନ୍ତି, ତେବେ ଏହା କିପରି ହେବ। ଏହା ଉପରେ ଅଭିନେତା ତାଙ୍କର ସ୍ୱପ୍ନ ମହାଭାରତ ବିଷୟରେ କହିଥିଲେ। ଆମିର କହିଥିଲେ ଯେ ସିତାରେ ଜମିନ ପର ହେବା ପରେ ସେ ମହାଭାରତ ନିର୍ମାଣ ଉପରେ କାମ କରିବେ। ସେ ଏହା ମଧ୍ୟ କହିଥିଲେ ଯେ ଏହାପରେ ସେ ଅନ୍ୟ କୌଣସି ପ୍ରୋଜେକ୍ଟ କରିପାରିବେ ନାହିଁ। କିଛି ସମୟ ଚିନ୍ତା କରିବା ପରେ ଆମିର ଖାନ କହିଥିଲେ ଯେ ଏହା ମହାଭାରତ, ଏକ କାହାଣୀ ଯାହାକୁ ସେ ସର୍ବଦା ଜୀବନ୍ତ ରଖିବାକୁ ଚାହୁଁଥିଲେ। ଆମିରଙ୍କ ଶେଷ ଫିଲ୍ମ ହେବ ମହାଭାରତ। ଆମିର ଆହୁରି ମଧ୍ୟ କହିଛନ୍ତି ଯେ ସେ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ କାମ କରିବାକୁ ଚାହାନ୍ତି, କିନ୍ତୁ ମୁଁ କେବଳ ଏତିକି ଭାବିପାରୁଛି ଯେ ମହାଭାରତ ତିଆରି କରିବା ପରେ ମୁଁ ହୁଏତ ଅନ୍ୟ କୌଣସି ଫିଲ୍ମ ତିଆରି କରିପାରିବି ନାହିଁ। ଆମିରଙ୍କ ବ୍ୟତୀତ ପ୍ରସିଦ୍ଧ ତେଲୁଗୁ ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲିଙ୍କ ମଧ୍ୟ ଥରେ ମହାଭାରତ ଫିଲ୍ମ ତିଆରି କରିବାର ସ୍ୱପ୍ନ ଅଛି। ସେ ଅନେକ ସାକ୍ଷାତକାରରେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ କିଛି ଦିନ ପୂର୍ବରୁ ଖବର ଆସିଥିଲା ଯେ ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲି ସିନେମାର ଜନକ ଦାଦା ସାହେବ ଫାଲକେଙ୍କ ବାୟୋପିକ୍ ତିଆରି କରିବାକୁ ଯୋଜନା କରୁଛନ୍ତି। ସେହି ଫିଲ୍ମରେ ତେଲୁଗୁ ସୁପରଷ୍ଟାର ଜୁନିୟର ଏନ୍ଟିଆରଙ୍କୁ ନେବାକୁ ଚାହୁଁଛନ୍ତି। କିନ୍ତୁ ଏହାର କିଛି ଦିନ ପରେ ଖବର ଆସିଥିଲା ଯେ ଆମିର ଖାନ ରାଜକୁମାର ହିରାନୀଙ୍କ ସହିତ ଦାଦା ସାହେବ ଫାଲକେଙ୍କ ବାୟୋପିକ୍ ତିଆରି କରିବାକୁ ଚାହୁଁଛନ୍ତି। ତେବେ ଏପରି ପରିସ୍ଥିତିରେ ଦର୍ଶକ କେଉଁ ଫିଲ୍ମକୁ ସବୁଠାରୁ ଅଧିକ ପସନ୍ଦ କରୁଛନ୍ତି, ତାହା ଦେଖିବା ଆକର୍ଷଣୀୟ ହେବ। ମହାଭାରତରେ ଆମିର ଅଭିନୟ କରିବେ ନାହିଁ। ଏହି ପ୍ରୋଜେକ୍ଟ କେତେ ବଡ଼ ହେବ ସେ ବିଷୟରେ ଆମିର ଦି ହଲିଉଡ ରିପୋର୍ଟର ସହିତ ମଧ୍ୟ କଥା ହୋଇଥିଲେ। ସେ କହିଥିଲେ ଯେ ଏହା ମୋର ସବୁଠାରୁ ବଡ଼ ଫିଲ୍ମ ମଧ୍ୟରୁ ଗୋଟିଏ ଏବଂ କାହାଣୀ ଲେଖିବାକୁ ବର୍ଷ ବର୍ଷ ଲାଗିବ। ଏଥିରେ ଅଭିନୟ କରିବେ କି ନାହିଁ ପଚାରିବାରୁ ସେ କହିଥିଲେ, ଆମେ ଦେଖିବୁ କିଏ କେଉଁ ଭୂମିକା ପାଇଁ ଉପଯୁକ୍ତ। ଏହାର ଅର୍ଥ ହେଉଛି ସେ ନିଜେ କୌଣସି ଭୂମିକା କରିପାରିବେ ନାହିଁ, କିନ୍ତୁ କାହାଣୀ ପାଇଁ ସର୍ବୋତ୍ତମ ଅଭିନେତାଙ୍କୁ ଚୟନ କରିବେ। Bureau report, Nandighosh digital.